Reporters Today, Odisha's fastest growing web news channel.
ରାୟଗଡ଼ାରେ ଡିଆର୍ଏମ୍ କାର୍ଯ୍ୟାଳୟ ପ୍ରତିଷ୍ଠା ପୂର୍ବରୁ ଷ୍ଟେସନର ଉନ୍ନତିକରଣ ନିମିତ୍ତ ପଦକ୍ଷେପ ନେଇଛି ରେଳ ବିଭାଗ। ଆଜି ଷ୍ଟେସନ ସାମ୍ନାରେ ଥିବା ସମସ୍ତ ଦୋକାନ ଗୃହକୁ ଉଚ୍ଛେଦ ଆରମ୍ଭ କରିଛି ରେଳ ବିଭାଗ।
ବହୁତ ବର୍ଷ ପୂର୍ବରୁ ଆମେ ରେଲୱେ ଜାଗାଠୁ ଲିଜ୍ରେ ନେଇଥିଲୁ ଏନ୍ସି ପ୍ଲଟ୍ ଗୁଡ଼ାକୁ। ସେଟା ଲିଜ୍ କଣ୍ଟିନ୍ୟୁ ଚାଲିଥିଲା। 2011 ସେମାନେ ପଇସା ନେଉନାହାନ୍ତି ନା ଆମକୁ ଥଇଥାନ କରୁନାହାନ୍ତି। ଦୋକାନ ଭାଙ୍ଗିଦିଅ ଭାଙ୍ଗିଦିଅ ବୋଲୁଛନ୍ତି, ଖାଲି ଭାଙ୍ଗିଦିଅ ବୋଲୁଛନ୍ତି। ଆମେ ଏ ବିଷୟରେ ହାଇକୋର୍ଟକୁ ଯାଇଥିଲୁ। ହାଇକୋର୍ଟ ଷ୍ଟେ ଦେଲା 24 ଦିନ। ଷ୍ଟେ ଦେଲା ପରେ ରାୟ ଦେଲା ଯେ ଲୋୟର କୋର୍ଟରେ ଫାଇଲ୍ କର ବୋଲି। ଆମେ ଲୋୟର କୋର୍ଟରେ କେସ୍ଟା ଫାଇଲ୍ ଅଛି। ହେଲେ ପାଞ୍ଚଟାର ଜଜମେଣ୍ଟ ଆଇଲା। ପାଞ୍ଚଟା ଯାକ ଏ ଲୋୟର କୋର୍ଟ ବି ଆମକୁ ଜଜମେଣ୍ଟ ଦେଲା ଯେ ରେଲୱେ ସାଙ୍ଗେ ମିଶିକରି ତୁମର ପ୍ରୋବ୍ଲେମଟା କ୍ଲିୟର କର ବୋଲି। ଆମେ ବାରମ୍ବାର ରେଲୱେ ସାଙ୍ଗେ ମିଶିଲେ ସୁଦ୍ଧା ସେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି, ହଇରାଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସିକରି ଏବେ ଭାଙ୍ଗିଦେଲେ। ଆଉ ଭାଙ୍ଗିବା ପୂର୍ବରୁ ଆମେ ରିକ୍ୱେଷ୍ଟ କଲେ ତୁମକୁ ଭିତରେ ମାରିଦେବୁ, ଜେଲରେ ପକେଇଦେବୁ। ଗୁଣ୍ଡାଗିରି ରାଜ ଚାଲିଛି।
ବର୍ଷଲେ ତ ଜୀବନ ଆସିଲା, ଏବେ ସଡନ ଆସିଲା, ଏଟା ଭାଙ୍ଗିଯିବି କି? हम କौन କରବେ କି ବାବୁ? ଆମ ପିଲା ଚାଲେ ତ ଆସିବି। ଆମ ସାନ ସାନ ପିଲା ଅଛି। ଆମକୁ କେତେ ଆମକୁ ଭୋକ ଲାଗେ, ଆମକୁ କେତେ ଖାଇବା ପାଇଁ କେତେ ଆସିବ ବାବୁ ଆମକୁ?
ଆମେ ଏଠି 40 ବର୍ଷ ହେଲା ବଞ୍ଚୁଛୁ ସାର୍। ଆମଠୁ ଭଡ଼ା ନେଉନାହାନ୍ତି କି ସ୍ଥାୟିତ୍ୱ କରୁନାହାନ୍ତି କି ଆମକୁ ଜାଗା ଦେଉନାହାନ୍ତି। ହଠାତ୍ରେ ଆମେ ରାତିରେ ଜାଣିନୁ, ସକାଳୁ ପାଇଲା ବେଳକୁ ଆସିକି ଆମ ଦୋକାନ ଭଙ୍ଗାରୁଜା କରିଦେଉଛନ୍ତି। କ'ଣ ନା ଆମକୁ କୋର୍ଟ ଅର୍ଡର ଦେଇଛି ବୋଲି କହୁଛନ୍ତି। ଆମେ 15 ମିନିଟ୍ ଭିତରେ ଦୋକାନ ସାମାନ କୁଆଡ଼େ ନେବୁ? 40 ବର୍ଷ ହେଲା ଏଠି ବଞ୍ଚୁଛୁ।
ଏହି ଅଭିଯାନରେ ରେଳ ବିଭାଗର ଏଇଏନ୍ ଶ୍ରୀନିବାସ ରାଓ, ଏସ୍ଡିପିଓ ତପନ ନାରାୟଣ ରଥ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସୁନୀଲ ଖରା ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ କେବଳ ଜବରଦଖଲ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ରେଳ ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ରେଲୱେ ଲ୍ୟାଣ୍ଡ ମାନେ ଇଲିଗାଲ ଏନକ୍ରୋଚ୍ କରିକି କିଛି ଦୋକାନ ହେଇଯାଇଛି ରେଲୱେ ଫ୍ରଣ୍ଟ ଜାଗାରେ। ଆମର ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡର ଦେଇଛନ୍ତି, ଯାହାଫଳରେ ଆମେ ପାଞ୍ଚଟା ଦୋକାନ ବର୍ତ୍ତମାନ ଇଏ କରିବା ପାଇଁ ଜେସିବି ଲଗେଇକି ଭଙ୍ଗା ହେଉଛି in presence of police force, police, ରେଲୱେର ସବୁ ଷ୍ଟାଫ୍ ଅଛନ୍ତି, ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଫ୍ରଣ୍ଟରେ ସବୁ ଭଙ୍ଗା। କୋର୍ଟ ଡିସିସନଟା କାଲି ସନ୍ଧ୍ୟାରେ ପାଇଛନ୍ତି। କାଲି ସନ୍ଧ୍ୟାରେ ପାଇଲା ପରେ ଆଜି ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।